ବଡ଼ ଖବର, ୪ ରାଜ୍ୟରେ ବିଜେପିର ନୂଆ ସଭାପତି ଘୋଷଣା। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀରେ ସଭାପତି ହେଉଛନ୍ତି ହର୍ଷ ମାଲହୋତ୍ରା। ସେହିଭଳି ହରିୟାଣାରେ ହେଉଛନ୍ତି ଅର୍ଚ୍ଚନା ଗୁପ୍ତା। ପଞ୍ଜାବ ପାଇଁ ସର୍ଦ୍ଦାର କେୱଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟ। ଏବେ ବଡ଼ ଖବର, ୪ ରାଜ୍ୟରେ ବିଜେପିର ନୂଆ ସଭାପତିଙ୍କର ନାମ ଘୋଷଣା କରାଯାଇଛି। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀରେ ସଭାପତି ହେଉଛନ୍ତି ହର୍ଷ ମାଲହୋତ୍ରା, ହରିୟାଣାରେ ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେୱଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟ। ତେବେ ୪ ରାଜ୍ୟ ପାଇଁ ନୂଆ ସଭାପତି ଘୋଷଣା ହୋଇଛି ବିଜେପିର। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀର ସଭାପତି ହେଉଛନ୍ତି ହର୍ଷ ମାଲହୋତ୍ରା, ହରିୟାଣାରେ ହେଉଛନ୍ତି ଅର୍ଚ୍ଚନା ଗୁପ୍ତା। ସେହିପରି ପଞ୍ଜାବ ପାଇଁ ନୂଆ ବିଜେପି ସଭାପତି ହେଉଛନ୍ତି ସର୍ଦ୍ଦାର କେୱଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟ। ୪ ରାଜ୍ୟରେ ବିଜେପିର ନୂଆ ସଭାପତି ଘୋଷଣା। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦିଲ୍ଲୀରେ ସଭାପତି ହେଉଛନ୍ତି ହର୍ଷ ମାଲହୋତ୍ରା। ସେହିଭଳି ହରିୟାଣା ପାଇଁ ବିଜେପିର ନୂଆ ସଭାପତି ହେଉଛନ୍ତି ଅର୍ଚ୍ଚନା ଗୁପ୍ତା। ପଞ୍ଜାବ ପାଇଁ ସର୍ଦ୍ଦାର କେୱଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ବିଜେପିର ନୂଆ ସଭାପତି ହେଉଛନ୍ତି ଅଭିଷେକ ଦେବରାୟ। ଏବେ ଭାରତୀୟ ଜନତା ପାର୍ଟିରେ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ସାଂଗଠନିକ ଅଦଳ ବଦଳ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ୪ ରାଜ୍ୟରେ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦିଲ୍ଲୀରେ ସଭାପତି ହେଉଛନ୍ତି ହର୍ଷ ମାଲହୋତ୍ରା, ହରିୟାଣା ପାଇଁ ହେଉଛନ୍ତି ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେୱଲ ସିଂ ଧିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କୁ ବିଜେପିର ସଭାପତି ରୂପେ ଘୋଷଣା କରାଯାଇଛି। ତେବେ ୪ ରାଜ୍ୟରେ ବିଜେପିର ନୂଆ ସଭାପତିଙ୍କ ନାମ ଘୋଷଣା କରାଯାଇଛି। ୪ ରାଜ୍ୟ ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦିଲ୍ଲୀରେ ସଭାପତିଙ୍କର ନାଁ ହେଉଛି ହର୍ଷ ମାଲହୋତ୍ରା, ହରିୟାଣାରେ ହେଉଛନ୍ତି ଅର୍ଚ୍ଚନା ଗୁପ୍ତା, ପଞ୍ଜାବ ପାଇଁ ସର୍ଦ୍ଦାର କେୱଲ ସିଂ ଧିଲନଙ୍କୁ ବିଜେପିର ସଭାପତି ରୂପେ ଘୋଷଣା କରାଯାଇଛି ତାଙ୍କ ନାଁକୁ। ସେହିଭଳି ତ୍ରିପୁରା ପାଇଁ ଅଭିଷେକ ଦେବରାୟ।
Birla Global University, a hub of excellence in education. Admissions open for MBA in Business Analytics. Apply now.